ଦୋଳେ ତୁ ଦୋଳ ଗୋବିନ୍ଦಂ, ଚାପେ ତୁ ମଧୁସୂଦନಂ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନଃ ଜନ୍ମಂ ନ ବିଦ୍ୟତେ, ପୁନର୍ଜନ୍ମಂ ନ ବିଦ୍ୟତେ, ପୁନଃ ଜନ୍ମಂ ନ ବିଦ୍ୟତେ। କହ ଆହେ ସଙ୍ଗାତ, ସତେ କି ଦିନେ ଜୀବନରେ ଆମ୍ଭେ ଥିବା କୋଟି ବ୍ରହ୍ମାଣ୍ଡ ନାଥର ଶ୍ରୀ ଗୁଣ୍ଡିଚା ଯାତ୍ରା ଉତ୍ସବ ଦେଖିବା କି ସତେ? କାମ ପାଳ ସୁଭଦ୍ରା ସହିତେ କି ସତେ? ଆଉ କରି ଛଇ ଭାଗ୍ୟ ଆମ୍ଭେ ଏତେ କି ସତେ? କରି ହେଉଛି କି ମନେ ପ୍ରତେ କି ସତେ?
ଜୟ ଜଗନ୍ନାଥ।
ଢଳ ଢଳ ଚନ୍ଦ୍ର ମଣ୍ଡଳ ଧବଳ ମେଘୁ ପ୍ରକାଶିଲା ପ୍ରାୟ। ଢଳି ତୋରଣା ଦ୍ୱାରେ ହଳି ଦିଶନ୍ତେ ଦିଶେ ସବୁ ଝଳିବ ଏ ଗୋ, ଢଳି ବିଜେ କରିବା ଢାଳେ ସତେ ନେତ୍ରେ ଦେଖିବା ଗୋ, ବିଜେ କରିବା ଆଉ ସତେ ଅମୃତ ପାନ କରିବା ଗୋ, ବିଜେ କରିବା ଢଳି ବିଜେ କରିବା ଜଗ ପସରା ପରି ହରିବା ଗୋ, ଢଳି ବିଜେ କରିବା। ଯମୁନା ଜଳେ ଫୁଟିଲା ପଦ୍ମ ଫୁଲ ପ୍ରାୟ ବିସ୍ତାରିତ ଆଖି। ଯେମନ୍ତ ସୁନ୍ଦର କଳା ଶ୍ରୀମୁଖକୁ ନେତ୍ର ହିଁ ତହିଁ କି ସାକ୍ଷୀ ଗୋ ଭାବେ ଢଳିବା। ଯେଉଁ ରୂପ ଦୁଃଖକୁ ଟାଳିବା ଗୋ ଭାବେ ଢଳିବା। ଆଉ ଯେତେ ପ୍ରକାର ସୁଖ କରିବା ଗୋ ଭାବେ ଢଳିବା। ଚକା ନୟନ ଢାଳେ ଦେଖିବା ଗୋ ଭାବେ ଢଳିବା।
ଯମୁନା ସରସ୍ୱତୀ ପରାଏ ତିନି ଗତି ଏକା ଲାଗେ। ଗଜପତି ପଟୁଆର କରୁଥିବେ ଭଗୀରଥ ପ୍ରାୟ ଆଗେ ଗହ ଗହଳ। ଗୀତ ବାଦ୍ୟ ନାଦଙ୍କ ପ୍ରବଳ ଗହ ଗହଳ। ଆଉ ଗର୍ଜୁଥିବ ସମୁଦ୍ର ଚହଳ ଗହ ଗହଳ। ଗଲେ ସିନା ଦେଖିବା ସେ କାଳ ଗହ ଗହଳ। କ୍ଷିତିପତି ଶିର ଲଗାଇ ପଛରେ ସଧୀର କରି ଠେଲିବା। କ୍ଷୀର ସମୁଦ୍ର ସୁବର୍ଣ୍ଣର ବୋଇତ ପ୍ରାୟ ରଥଙ୍କ ଚାଲିବା ସେ ଲୀଳା। କ୍ଷୋଭ ସିନ୍ଧୁ ତରିବାକୁ ଭେଳା ସେ ଲୀଳା। ଆଉ କ୍ଷୟ କରେ ମହାପାପ କଳା ସେ ଲୀଳା। କ୍ଷନ୍ଦେ ଦୀନକୃଷ୍ଣ ଦେବାଉଳା ସେ ଲୀଳା। କ୍ଷନ୍ଦେ ଦୀନକୃଷ୍ଣ ଦେବାଉଳା ସେ।